ବଲାଙ୍ଗୀରର ସମଲେଇ ମନ୍ଦିର ଠାନେ ମାଙ୍କର ଦଶହରା ପୂଜା ଲାଗି ରହିଛି। ଆଜି ମାଙ୍କର ପୂଜାର 2 ନମ୍ବର ଦିନ, କିନ୍ତୁ ଆମ ସମଲେଇ ମନ୍ଦିରର ପୂଜାରୀଙ୍କର କହିବାର ହିସାବରେ ଆଜି ଦ୍ୱିତୀୟ ଆଉ ତୃତୀୟା ଦୁଇଟା ଗୋଟେ ଦିନ ଲାଗିଛି। ତ ମା ବି ଦୁହି ଅବତାର ଆଜି ଗୋଟେ ଦିନ ହେଇଛନ୍, ମା ବ୍ରହ୍ମଚାରିଣୀ ଆଉ ମା ଚନ୍ଦ୍ରଘଣ୍ଟା। ତ କେନ୍ତା କାଣା ହିସାବରେ ପୂଜା କରାଯାଇଛି ଆଉ ତାଙ୍କର ଗାଇଡଲାଇନ ହିସାବରେ ଯେନ୍ ଆମର କରୋନାର ଗାଇଡଲାଇନ ଅଛି, ସେ ଗାଇଡଲାଇନ ମାନିକରି ଭକ୍ତମାନେ କେନ୍ତା କରି ପୂଜା କରାଯାଉଛି ଆର୍ ଯେନ୍ ଗାଇଡଲାଇନ ଦିଆ ହେଇଥିଲା ସେଥିରେ ସେ ଯେନ୍ କଲସର ଶୋଭାଯାତ୍ରା ହେସି ପହିଲା ଦିନେ, ସେଟା କେନ୍ତା କରି ଶେଷ ହେଇଛେ ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। କେତେରୁ କେତେ ବଜେ ତକ ମା ତାଙ୍କର ଅବତାର ଚେଞ୍ଜ କରିକିରି ଫେର ଥରେ ପୂଜା କରାହେଲା?
ଜୟ ମା ସମଲେଶ୍ୱରୀ। ବଲାଙ୍ଗୀର ସ୍ଥିତ ସମଲେଶ୍ୱରୀ ମନ୍ଦିର ପୂଜକ ତାଙ୍କ ଦଶହରା ପର୍ବ ଘଣ୍ଟ ଶଙ୍ଖରେ ମା ପୀଠଟା ଦୁଲଦୁଲି ଯାଉଛି। ଅମାବାସ୍ୟା ଦିନ ମାଙ୍କର ଧବଳ ମୂର୍ତ୍ତି ବେଶ ହେଇଥିଲା। ଏ ବର୍ଷ ଲଗ୍ନରେ ଯେହେତୁ ସମୟ ହିସାବରେ ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟ କେ ନେଇକରି ହିଁ ଲଗ୍ନ ଗୁଡ଼ାକ କରାଯାଇଛି। ଯେନ୍ ଲଗ୍ନରେ ଆଜି ଦ୍ୱିତୀୟା ବ୍ରହ୍ମଚାରିଣୀ ବେଶଟା 2 ଘଣ୍ଟା 30 ମିନିଟ୍ ତକ୍ ସମୟ ଥିଲା, ତାପରେ ତୃତୀୟା ଲାଗିଗଲା। ମାଙ୍କର ଏବେ ଚନ୍ଦ୍ରଘଣ୍ଟା ରୂପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଏଥର ସମର ବେଳାରେ ଲଗ୍ନ ତିଥିଟା ଆଗକୁ ବଢ଼ି ଚାଲିଛି, ଯାର ଫଳରେ ମାଙ୍କର ଆଜି ଦୁଇଟା ରୂପ ଦେଖିବାକୁ ମିଳିଛି। ଗୋଟେ ହେଲା ବ୍ରହ୍ମଚାରିଣୀ ରୂପ ଆଉ ଗୋଟେ ହେଲା ଚନ୍ଦ୍ରଘଣ୍ଟା।
ଆଚ୍ଛା, ଅବତାର ଯେନ୍ ମାଙ୍କୁ ଡେଲି ଡେଲି କରାହଉଛେ, ସେଟା କେତେବେଲେ କେନ୍ତା ହିସାବରେ କରାହଉଛେ?
ମାଙ୍କୁ ମହାସ୍ନାନ କରାଯାଉଛି, ମାଙ୍କର ନୀତିକ୍ଳାନ୍ତି କରାଯାଉଛି, ମାଙ୍କୁ ସଜାଯାଉଛି, ମାଙ୍କର ପାଇଁ ହୋମ ଯଜ୍ଞ କରାଯାଇଛି। ଆଉ ଭକ୍ତମାନେ ଆସିକରି ମାଙ୍କର ପାଖେ ତାଙ୍କର ନିଜର ଅର୍ଦ୍ଦଳି ପ୍ରକାଶ କରୁଛନ୍ତି, ମାନସିକ ଅଖଣ୍ଡ ଜଳାଇଛନ୍ତି। ଆଉ ନୀତିକ୍ଳାନ୍ତି ହିସାବରେ ଉଚିତ ସମୟରେ ଆସିକି ଉଚିତ ବ୍ୟବସ୍ଥାରେ ଦର୍ଶନ କରିକି ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଦଶହରା ପାଳନ।
କଳସର ଶୋଭାଯାତ୍ରା ଯେହେତୁ ଆମର ଅଛି ଯେ ପହିଲା ଦିନ କଳସ ବୁଡେଇକିରି ଆସିକିରି ମାଙ୍କୁ ପୂଜା କରାବାର କଥା, ତ ଯେହେତୁ ଗାଇଡଲାଇନ ଥିଲା, ତ କେନ୍ତା ହିସାବରେ କଳସ ବୁଡା ଶୋଭାଯାତ୍ରାଟା ଶେଷ ହେଇଥିଲା?
ଗାଇଡ଼ଲାଇନ୍ ରୁଲ୍ ଲାଗି ଜିଲ୍ଲା ପ୍ରଶାସନ ମିଟିଂ ରଖିଥିଲା। ମେଢ଼ ପୂଜା କମିଟି ଲୋକଙ୍କୁ ବି ଡକା ହେଇଥିଲା, ମନ୍ଦିରର ପୂଜକ ହିସାବରେ ବି ଡକା ହେଇଥିଲା। ଆମେ ସମସ୍ତେ ଯାଇକରି ସେନେ ମିଟିଂରେ ଯୋଗଦାନ ଦେଇଥିଲୁ। ଆଉ ସେ ମିଟିଂରେ କୋଭିଡ଼-19ର ଯାହା ରୁଲ୍ ଥିଲା, ସେ ରୁଲ୍ଟା ସବ୍ କଲେକ୍ଟର ମହୋଦୟ ସମସ୍ତଙ୍କୁ ଆଗତ କରାଇଲେ। ସେ ଆଗତରେ ଯେତେ ଆମେ ଯାଇଥିଲୁ, ସମସ୍ତେ ସେନେ ଗ୍ରିଭାନ୍ସ କଲୁ ଯେ ମାଆଙ୍କର କଳସ ଯାତ୍ରା ହେବା ଆଉ ଯେଟାକି ଆମର ରାନୀ ବନ୍ଧଟା ଅଛି, ଦର୍ଗାକଣ୍ଟା ବନ୍ଧ ଅଛି, ଜୟସାଗର ବନ୍ଧ ଅଛି, ସେ ସବୁକୁ ସଫା କରବାର୍ ଲାଗି ଗ୍ରିଭାନ୍ସ କରାଗଲା। କିନ୍ତୁ ସେ ଗ୍ରିଭାନ୍ସର ସବ୍ କଲେକ୍ଟର ଆଜ୍ଞା ମ୍ୟୁନିସିପାଲିଟି ଏଓଙ୍କୁ ଚାର୍ଜ ଦେଲେ। ସେ ଚାର୍ଜରେ ସେ ଜାଗା ଗୁଡ଼ାକ ସଫା କଲେ ଆର୍ କରିଛନ୍। କିନ୍ତୁ ଆମେ ଯେତେବେଳେ ଏନୁ ଘଣ୍ଟ ଶଙ୍ଖ ଧରି ମାଆଙ୍କର କଳସ ସ୍ଥାପନା କରିଗଲୁ, ସେ ଜାଗାରେ ଗଲାବେଳେ ପାଣି ଯେତେବେଳେ ଆମେ ଆଣବାର୍ ଲାଗି ଗଲୁ, ସେନେ କାଚ ଗୁଡ଼ାକ ପଡ଼ିଥିଲା। ସେ କାଚରେ ମୋର ଗୋଡ଼ଟା ପଡ଼ିଗଲା, ଯାର୍ ଫଳରେ ମୁଁ ରକ୍ତାକ୍ତ ଅବସ୍ଥା ହେଇଗଲି। ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି, ସେନୁ ଚିକିତ୍ସା କରିକି ଆଇଲି। ଆଉ ତାପରେ ମୋର ଭାବେ ମୁଁ ନିରପେକ୍ଷ ରହିଛି। ମାଆଙ୍କର ସେବା ନୀତି କ୍ଳାନ୍ତିରେ କିଛି ବାଧା ଆସିଛି, ଫେର୍ ବି ମାଆଙ୍କର ଦୟାରୁ ତାର ସବୁ ଠିକ୍ ଠାକ୍।
ତ ଆପଣମାନେ ତ ଶୁଣୁଥିଲେ ଯେ ଆଜ୍ଞାଙ୍କର କହିବା ହିସାବରେ ଆଜି ଗୋଟେ ଦିନ ମାଙ୍କର ଦୁହି ପୂଜା ଆର୍ ଦୁହି ଅବତାର କରାଯାଇଛି, ମା ବ୍ରହ୍ମଚାରିଣୀ ଆଉ ମା ଚନ୍ଦ୍ରଘଣ୍ଟା। କୁହାଯାଏସି ଯେ ନାରୀମାନଙ୍କର ସମ୍ମାନ ରକ୍ଷା କରବାର ଲାଗି ମା 10ଟା ଅବତାର ନେଇଥିଲେ ଆଉ ଦୁନିଆକୁ ଜଣେଇଥିଲେ ଯେ କେନ୍ତା କରି ନାରୀମାନଙ୍କର ମାନ ସମ୍ମାନର ହାନି ନାଇଁ ହୁଏ। ତ ସେହି ଦଶା ଅବତାରକେ ଆମେ ମାନେ ଦଶହରା ମାସେ ପୂଜା କରିଥିସୁ। ଆମର ବଲାଙ୍ଗୀରର ସମଲେଇ ମନ୍ଦିରରେ ଗାଇଡଲାଇନ ଯେନ୍ଟା ଥିଲା, ସେ ଗାଇଡଲାଇନ ମାନିକରି ଭକ୍ତମାନେ ଆସୁଛନ୍ ଆଉ ବହୁତ ସୁରୁଖୁରୁରେ ମାଙ୍କର ପୂଜା ଚାଲିଛି, ଯଜ୍ଞ ଚାଲିଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଥି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉ ଏକାଅର ପହରା। ଜୁହାର।